ଧୋକାବାଜ ବିଭୂଷଣ। ପ୍ରେମ ଏବଂ ବିବାହର ପ୍ରତିଶ୍ରୁତି ଦେଇ ଡ୍ୟାନ୍ସରଙ୍କୁ ଠକିଦେଲେ ଯୁବକ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଚଟିଆପାଲିରେ ରହୁଥିବା ଡ୍ୟାନ୍ସର ମିନତୀ ସାହୁଙ୍କ ସ୍ୱାମୀ କରୋନା ସମୟରେ ମୃତ୍ୟୁବରଣ କରିଥିଲେ। ସେବେଠୁ ନିଜ ଦୁଇ ପିଲାଙ୍କ ସହ ରହୁଥିଲେ ମିନତୀ। ପ୍ରାୟ ଦେଢ଼ ବର୍ଷ ତଳେ ମୃତ ସ୍ୱାମୀଙ୍କର ସାଙ୍ଗ ବିଭୂଷଣ ପ୍ରଧାନଙ୍କର ନିକଟତର ହୋଇଥିଲେ ଏ ଲେଡି ଡ୍ୟାନ୍ସର। ପରେ ଉଭୟଙ୍କ ସହମତିରେ ଏକାଠି ରହିବା ଆରମ୍ଭ କଲେ। ଏହି ସମୟରେ ବିଭିନ୍ନ ବାହାନା ଦେଖାଇ ବିଭୂଷଣ ଡ୍ୟାନ୍ସର ମିନତୀଙ୍କଠାରୁ ପ୍ରାୟ 3 ଲକ୍ଷ ଟଙ୍କା ବିଭିନ୍ନ କିସ୍ତିରେ ନେଇଥିଲେ। ହେଲେ କିଛି ଦିନ ହେଲା ବିଭୂଷଣ କାମରେ ଯାଉଛି କହି ଛୁ ମାରିଥିବା ଅଭିଯୋଗ ହୋଇଛି। ଏମିତିକି କନ୍ଧମାଳ ଅଞ୍ଚଳରେ ସେ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ କରିଛନ୍ତି ମିନତୀ। ଆଉ ଟଙ୍କା ଫେରସ୍ତ ମାଗିଲେ କିମ୍ବା ଘରକୁ ଫେରି ଆସିବାକୁ କହିଲେ ବିଭୂଷଣ ଧମକ ଚମକ ଦେଉଥିବା ସେ କହିଛନ୍ତି। ଏନେଇ ବଲାଙ୍ଗୀର ଟାଉନ ଥାନାରେ ବି ମାମଲା ରୁଜୁ ହୋଇଛି। କେସ୍ ନମ୍ବର 395/23ରେ ମାମଲା ରୁଜୁ କରି ପୋଲିସ ଦଫା 294 ଏବଂ 506ରେ ତଦନ୍ତ କରୁଛି।
କହିଲାକୁ ସେଇଠୁ କହିଲେ ଫୁଲବାଣୀର ଗୋଟେ ଫୁଲବାଣୀ ଡିଷ୍ଟ୍ରିକ୍ଟର ତାଙ୍କର ହେଉଛି କେରଡ଼ି, ତାଙ୍କ ସାଙ୍ଗଟାକୁ ଧରିକି ଆଇଲେ। ଧରିକି ଆସି କଣ୍ଟ୍ରାକ୍ଟିଂ କରୁଛନ୍ତି, ତାଙ୍କ ସାଙ୍ଗରେ ଆମେ କଣ୍ଟ୍ରାକ୍ଟିଂ କରିବୁ ବୋଲି କହିଲେ। ତାପରେ ସିଆଡ଼େ ଗଲେ। ଗଲାକୁ ମୋତେ ଫାଷ୍ଟ ଟଙ୍କା 5000 ଧରିକି ଗଲେ। ତାପରେ ଯିବା ଆସିବା ଯିବା ଆସିବା କଲେ। କରିକିନା ମୁଁ ପ୍ରୋଗ୍ରାମ୍ କରୁଥିଲି। ମୋ ପ୍ରୋଗ୍ରାମ୍ ପଇସା ୟୁପି ବିହାରୀ ସବୁ ଝିଅ ପଠାଏ, ମୁଁ ନିଜେ ବି କରେ। ତାପରେ ସେମିତି ହେଇକି ଆଉ ସେ ପଇସା ମୋତେ ମାଗିଲେ ନା, ସେ କାମ କରୁନାହାନ୍ତି। ଗଲାବେଳକୁ ସେଇଠି ଗୋଟେ ତା ଡାକ ନାଁ ହେଉଛି ମାନେ ଏଇଟା ସାନ ବିନ୍ଧାଣୀ, ଆଉ ଅରିଜିନାଲ୍ ନାଁ ହେଉଛି ମିଲି ବିନ୍ଧାଣୀ। ସେଇଠି ଯାଇକି ମୋତେ ସେ ଗାଁ ଲୋକ କହିଲେ ଗଞ୍ଜେଇ ଚାଷ କରିବାକୁ ଆଇଛନ୍ତି। କହିଲା ଗଞ୍ଜେଇ ଚାଷ କେଉଁଠି କରୁଛ ଦେଖାଅ ବୋଲି କହିଲି। ଦେଖାଅ ବୋଲି କହିଲାକୁ ନା ଏବେ ଚାଷ ନାହିଁ, ଆଉ ମାସେ 2 ମାସ ଗଲା ପରେ ହେବ। ହଁ, ରୋଜ କରିଛି ଆଜ୍ଞା। ତ ଆଜି ନାହାନ୍ତି, ଆଜି ଡ୍ୟୁଟିରେ ଅଛନ୍ତି ଆଜ୍ଞା, ଆସିଲେ ବୁଝିବେ। ଆଉ ସେ ଯେମିତି ମୋତେ ବର୍ବାଦ କରିଛନ୍ତି ସେମିତି ଆସିକି ରହିବେ, ତାପରେ ଟଙ୍କା ଦେବେ। ଆଉ ସେ ସ୍ତ୍ରୀ ଲୋକ ସାଙ୍ଗରେ ସମ୍ପର୍କ ରଖିକି ସେଇଠି ଅଛନ୍ତି।